ଆଜି ଆମେ ବନେଇବା ନାଡ଼ି ବଡ଼ି। ଆପଣମାନେ ତ ଜାଣିଥିବେ, ନାଡ଼ି ବଡ଼ି କିଛି ସ୍ନାକ୍ସ ନୁହେଁ। ମହାପ୍ରଭୁଙ୍କ ମହାପ୍ରସାଦ ଶାଗ, ବେସର, ମହୁର, ଡାଲମାରେ ଏ ନାଡ଼ି ବଡ଼ି ବ୍ୟବହାର କରାଯାଇଥାଏ। ଆଜି ଆମେ ସେଇ ନାଡ଼ି ବଡ଼ି ବନେଇବା। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନାଡ଼ି ବଡ଼ି ବନେଇବା ବହୁତ ସହଜ। ଦେଖନ୍ତୁ, ନାଡ଼ି ବଡ଼ି କେତେ କ୍ରିସ୍ପି ହେଇଛି। ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ ନାଡ଼ି ବଡ଼ି କେମିତି କ୍ରିସ୍ପି ବନିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ନାଡ଼ି ବଡ଼ି। ନାଡ଼ି ବଡ଼ି ବନେଇବା ପାଇଁ ଆମକୁ ବିରି ଦରକାର। ଏଠି ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବିରି ନେଇଛି। ଏ କପ୍ରେ ମୁଁ ଯେଉଁ ବିରି ନେଇଛି, ଯଦି ଆମେ ଗୋଟେ ଟେବୁଲ୍ ସ୍ପୁନ୍ରେ ସେ ବିରିକୁ ମାପିବା, ତାହେଲେ 8 ଟେବୁଲ୍ ସ୍ପୁନ୍ ବିରି ହେବ। ସେଇ ଅନୁସାରେ ସବୁ ଜିନିଷକୁ ମାପିକି ନେବା, ଯାହାଦ୍ୱାରା କି ନାଡ଼ି ବଡ଼ି ପରଫେକ୍ଟ ବନିବ। ପ୍ରଥମେ ବିରିକୁ 5ରୁ 6 ଘଣ୍ଟା ପାଇଁ ବତୁରେଇ ଦେବା। 6 ଘଣ୍ଟା ବତୁରେଇଲା ପରେ ବିରିକୁ ଭଲକି ପରିଷ୍କାର କରିକି ଧୋଇ ଦେଇଛି। ଦେଖନ୍ତୁ, ବିରି ବଢ଼ିଆକି ବତୁରି ଯାଇଛି। ଏମିତି ଭଲକି ବିରି ବତୁରିବା ଦରକାର। ବିରି ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ବିରିକୁ ଭଲକି ପାଣିରୁ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ବିରିରେ ଆମେ ଯେଉଁ ପିଠଉ ବନେଇବା, ପିଠଉ ବହଳିଆ ଆଉ ଚିକଣ ହେବା ଦରକାର। ବିରିରେ ପାଣି ନ ଦେଇକି ପ୍ରଥମେ କିଛି ସମୟ ପାଇଁ ବାଟି ନେଲି। ବିରିରେ ଆମେ ଧୀରେ ଧୀରେ ପାଣି ଆଡ଼୍ କରିକି ବାଟିବା, ଏକା ସହିତ ବେଶୀ ପାଣି ଦେବାନି। ଏକା ସହିତ ବେଶୀ ପାଣି ଦେଲେ ପିଠଉ ପତଳା ହେଇଯିବ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିକି ଚିକଣ କରିକି ବାଟିଦେବି। ବିରି ପିଠଉ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ବହଳିଆ ଆଉ ଚିକଣ କରିକି ବାଟିବେ। ଏମିତି ଚିକଣ ରହିବା ଦରକାର। ଏବେ ପିଠଉକୁ ଗୋଟେ ପଟ୍କୁ ବାହାର କରିକି 3ରୁ 4 ମିନିଟ୍ ଯାଏ ଭଲକି ଫେଣ୍ଟି ନେବା। ବିରି ପିଠଉକୁ ଭଲକି ଫେଣ୍ଟିଲା ପରେ ଦେଖନ୍ତୁ କେତେ ହାଲକା ହେଇଯାଇଛି। ଏମିତି ଭଲକି ଫେଣ୍ଟି ନେବେ। ପିଠଉକୁ ଭଲକି ଫେଣ୍ଟିଲେ ନାଡ଼ି ବଡ଼ି ବହୁତ ଭଲ ବନିବ। ଆମେ ଏଇ କପ୍ରେ ବିରି ମାପିକି ନେଇଥିଲେ, ଯାହାର ମାପ ହେଉଛି 8 ଟେବୁଲ୍ ସ୍ପୁନ୍। ସେଥିପାଇଁ ଆମେ କ'ଣ କରିବା ନା, 2 ଟେବୁଲ୍ ସ୍ପୁନ୍ ସୁଜି, 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଏ ବିରି ପିଠଉରେ ଆଡ଼୍ କରିବା, ଯାହାଦ୍ୱାରା କି ଆମର ନାଡ଼ି ବଡ଼ି ବହୁତ କ୍ରିସ୍ପି ବନିବ। ଏଠି ମୁଁ ଆଡ଼୍ କଲି 2 ଟେବୁଲ୍ ସ୍ପୁନ୍ ସୁଜି, 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା। ଏସବୁ ଆଡ଼୍ କଲା ପରେ 2ରୁ 3 ମିନିଟ୍ ପାଇଁ ଆଉ ଥରେ ଭଲକି ଫେଣ୍ଟି ନେବା। ପିଠଉକୁ ଭଲକି ଫେଣ୍ଟିଲା ପରେ କଭର୍ କରିକି ଅଧା ଘଣ୍ଟାଏ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ବିରିରେ ଯେଉଁ ପାଣି ଅଂଶ ଥିବ, ସୁଜି ଆଉ ଚାଉଳ ଚୁନା ସୋ କରିନେବ। ବିରି ସହିତ ସୁଜି ଆଉ ଚାଉଳ ଚୁନା ଫୁଲିକି ବଡ଼ି ବନେଇବା ପାଇଁ ରେଡ଼ି ହେଇଯିବ। ପିଠଉ ରେଷ୍ଟ କରିକି ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ପିଠଉ କେତେ ବଢ଼ିଆ ଫୁଲିଛି। ଯେହେତୁ ସୁଜି ଆଉ ଚାଉଳ ଚୁନା ଦିଆହେଇଛି, ସେଥିପାଇଁ ପିଠଉ ଅଧିକ ବହଳିଆ ହେଇଯାଇଛି। ଆମେ ଏଥିରେ ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିକି ଭଲକି ମିଶାଇ ନେବା। ଆପଣମାନେ ଦେଖିକି ପାଣି ଆଡ଼୍ କରିବେ। ପିଠଉ ଯଦି ବେଶୀ ପତଳା ହେଇଯିବ, ବଡ଼ି ଭଲକି ବନିପାରିବନି। ଦେଖି ନିଅନ୍ତୁ, ପିଠଉ ଏତିକି ବହଳିଆ ରହିବା ଦରକାର। ଆମେ ଏବେ କ'ଣ କରିବା ନା, ଅଧା ଚାମଚ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ପିଠଉରେ ଦେଇକି ଆଉ ଟିକେ ଭଲକି ମିଶାଇ ନେବା। ବଡ଼ି ବନେଇବା ପାଇଁ ଆମକୁ ଗୋଟେ କୋନ୍ ଦରକାର। ଏଇଠି ମୁଁ ଗୋଟେ କ୍ଷୀର ପ୍ୟାକେଟ୍ରେ କୋନ୍ ବନେଇବି। ଆପଣମାନେ ଯେକୌଣସି ଗୋଟେ ମୋଟା ଜରି ନେଇପାରିବେ, ନହେଲେ ତେଲ ପ୍ୟାକେଟ୍ରେ କୋନ୍ ବନେଇ ପାରିବେ। ପ୍ୟାକେଟ୍ ଭିତରେ ପିଠଉ ଭରିଲା ପରେ ଗୋଟେ ରବର ବ୍ୟାଣ୍ଡ ଦ୍ୱାରା ଭଲକି ଟାଇଟ୍ କରିକି ବାନ୍ଧି ନେବା। ଏଠି ମୁଁ ବଢ଼ିଆକି ଟାଇଟ୍ କରିକି ପ୍ୟାକେଟ୍କୁ ବନେଇ ନେଇଛି। ଆମେ ଏବେ କ'ଣ କରିବା ନା, ଗୋଟେ କୋଣରୁ କଇଁଚି ଦ୍ୱାରା ସାମାନ୍ୟ ଟିକେ କାଟି ନେବା। ଆପଣମାନେ ବଡ଼ି ଯେତିକି ମୋଟା କିମ୍ବା ପତଳା କରିବେ, ସେଇ ଅନୁସାରେ କାଟିବେ। ଏ ଯେଉଁ କୋନ୍ କିମ୍ବା ପ୍ୟାକେଟ୍ ଆମେ ବନେଇଛନ୍ତି, ସେଥିରୁ ପିଠଉ ଠିକ୍ ଭାବରେ ବାହାରୁଛି କି ନାହିଁ, ଆମେ ପ୍ରଥମେ ଟିକେ ଚେକ୍ କରିନେବା। ନାଡ଼ି ବଡ଼ି ଛାଣିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏବେ ଆମେ ଏଥିରେ ଘିଅ ଦେବା। ଆମେ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଘିଅକୁ ମିଡ଼ିୟମ୍ ଗରମ କରିବା। ଯଦି ହାଇ ଫ୍ଲେମ୍ରେ ଘିଅକୁ ବେଶୀ ଗରମ କରିଦେବା, ତାହେଲେ ନାଡ଼ି ବଡ଼ି ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ, ଯାହାଦ୍ୱାରା କି ନାଡ଼ି ବଡ଼ିର ଟେଷ୍ଟ ଏତେ ଭଲ ଆସିବନି। ଘିଅ ମିଡ଼ିୟମ୍ ଗରମ ଅଛି। ଆମେ ଏବେ ବଡ଼ିକୁ ଘିଅରେ ଦେବା। ପ୍ୟାନ୍ରେ ଯେତିକି ଧରିବ ସେତିକି ବଡ଼ି ଦେବେ। ବେଶୀ ଗୁଡ଼ାଏ ଦେଲେ ବଡ଼ି ବଡ଼ିକୁ ଲାଗିଯିବ, ଛାଣିବାରେ ଅସୁବିଧା ହେବ।
ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ବଡ଼ିକୁ ଦୁଇ ସାଇଡ଼୍ ଓଲଟେଇକି ଭଲକି ଛାଣି ନେବା। ଆପଣମାନେ ଯେତେବେଳେ ବଡ଼ି ଛାଣିବେ, ସେତେବେଳେ ଆପଣମାନେ ଚେକ୍ କରିବେ କେତେବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଦରକାର, କେତେବେଳେ ଲୋ ଦରକାର। ସେଇ ଅନୁସାରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିକି ବଡ଼ି ଗୁଡ଼ିକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ବଡ଼ିର କେତେ ବଢ଼ିଆ କଲର୍ ଆସିଛି। ଏମିତି କଲର୍ ଆସିବା ଯେ ଆମେ ଛାଣିବା। ଏଠି ଆମର ବଡ଼ି ବନିକି ରେଡ଼ି ହେଇଯାଇଛି। ବଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏମିତି ପ୍ରୋସେସ୍ରେ ଆମେ ସବୁ ବଡ଼ି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବଡ଼ି କେତେ କ୍ରିସ୍ପି ହେଇଛି। ଆମେମାନେ ଏମିତି ନାଡ଼ି ବଡ଼ି ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ 2ରୁ 3 ମାସ ପାଇଁ ଷ୍ଟୋର୍ କରି ରଖିପାରିବା। ଯେତେବେଳେ ପୂଜାପୂଜି, ବ୍ରତ, ଉପାସ ଦିନରେ ଆମେମାନେ ଡାଲମା, ଶାଗ, ମହୁର କିମ୍ବା ବେସର ବନାଉଛନ୍ତି, ସେଥିରେ ଆମେ ଏଇ ନାଡ଼ି ବଡ଼ିର ବ୍ୟବହାର କରିପାରିବା। ଆଜିର ରେସିପି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।